ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଦିନ ଯାକରେ ମୋର ଯାହା କାର୍ଯ୍ୟକ୍ରମ ରହିବ ଆପଣମାନଙ୍କ ସହିତ ସେୟାର ହେବ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରୁ ପୁରା କାମ ଭର୍ତ୍ତି, ଲୁଗାପଟା ବହୁତ ସାରା ବି ପଡ଼େ। ସବୁଦିନ ତ କହୁଛି ସେ କଥା। ଲୁଗାପଟା ମୋର ମୁଁ ହାତରେ ସଫା କରି କରି ଅବସ୍ଥା ମୋର ଖରାପ ହେଇଗଲାଣି ଏ ବାପ ଝିଅଙ୍କର। ଆଉ ତ କ'ଣ ଏ ମାମା କ'ଣ କରୁଛୁ ଏଠି? ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ ମୋର। ତ ଦୀପୁ ଚିକେନ୍ ଆଣିଛନ୍ତି, ଚିକେନ୍ ଆଜି ହେବ, ଚିକେନ୍ ଆଳୁ ଝୋଳ ହେବ। ତ ମୁଁ ଛଡ଼ା ଛଡ଼ି କରିକି ସବୁ ପ୍ରିପାରେସନ୍ କରିକି ଏଇଠି ଏପଟେ ରଖିଦେଇକି ତାପରେ ଯିବି ଲୁଗାପଟା ସଫା କରିବି। ଆଜି ଦୀପୁଙ୍କର ବହୁତ ସାର୍ଟ ଆଉ ଇଏ ପ୍ୟାଣ୍ଟ ପଡ଼ିଯାଇଛି, ତ ତାକୁ ସଫାସଫି ହେବ। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଏପଟେ ଅଧା କାମ ସାରିଦେଇ ତାପରେ ଏକାଥରକେ ଗାଧେଇଲା ବେଳେ ଲୁଗାପଟା ସଫା କରିବି। ତ ଫ୍ରେଣ୍ଡସ୍, ଏବେ ମୋର ଚିକେନ୍ କଷା ଚାଲିଛି। ଦେଖନ୍ତୁ, ମଟର ପକେଇକି ମୁଁ ଚିକେନ୍ ଆଜି କରୁଛି। ମଟର, ଆଳୁ ଆଉ ଚିକେନ୍। ମଟର ଟିକେ ଦୀପୁଙ୍କୁ ପସନ୍ଦ, ତ ସେଥିପାଇଁ ମୁଁ ପକେଇ ଦେଇଛି ଏଥିରେ। ଚିକେନରେ ଭଲ ଲାଗେ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗେ, ମାନେ ବହୁତ ହି ବଢ଼ିଆ ଲାଗେ କହିବାକୁ ଗଲେ। ମଟର ପକେଇକିରି ଯେଉଁ କୌଣସି ଖାଦ୍ୟରେ ମଟର ପକେଇକି ଟିକେ ଗ୍ରୀନ୍ ମଟରଟା, କାରଣ ଆଉ ତ ମିଳିବନି, ସରିଲା, ଖରାଦିନ ଆସିଗଲା, ଆଉ ମିଳିବନି। ଯାଉଛି। ତ ଏଇଠି ଏବେ ବସେଇ ଦେଇଛି। ଏଇଠି ଆଉ ଝିଅର ସିଝା ବସିଯାଇଛି। ତ ଦୀପୁ କହିଲେ ଚିକେନର ଅରୁଆ ଖାଇବେ, ଚିକେନରେ ବି ଅରୁଆଟା ହିଁ ଭଲ ଲାଗେ। ତ ଅରୁଆଟା ତ ରାନ୍ଧିବି ସାଙ୍ଗେ ସାଙ୍ଗେ। ତ କେବଳ ଭାତଟା ପଛରେ କରିବି, ଆଉ ସବୁ କାମ ଏବେ ସାରିଦେବି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବାସନ ଏତିକି ପଡ଼ିଛି। ତ ରୋଷେଇ ବାସ ଅଧା ସରିଯାଉ, ତାପରେ ବାସନ କୁସନ ମାଜିକିରି ଯିବି ଗାଧେଇବା ପାଇଁ। ଗାଧେଇବା ଘରେ ପୁଣି ଏତେ ଗାଧେଇବା ଘରେ ଲୁଗାପଟା ପଡ଼ିଛି, ତାକୁ ସଫା କରିବି। ତ ଏମିତି ଆଉ ଜୀବନ ପୁରା ଆଜି ବିଜି ଲାଇଫ୍, କାମ ଦାମ, ତା ଦେହରେ ଝିଅ ବାସ୍ ଖାଇ ଦେଇଛି ସକାଳୁ। କିନ୍ତୁ କ'ଣ ହେଇବା ଏ ନଙ୍ଗୁ, ତୁ ବାବାକୁ ଟୋପି ପିନ୍ଧେଇଛୁ, ସେ ତମକୁ ଟୋପି ପିନ୍ଧେଇ ଦେଇଛି। ଆଉ କେମିତି ଦେଖାଯାଉଛ କହିଲ? ଯୋଉ ହୋଲି ହେଲେ ଯୋଉ ଏମିତିଆ ପିନ୍ଧିକି ସବୁ ଖେଳନ୍ତିନି ରଙ୍ଗ, ସେମିତିଆ ତମେ। ଏ ରଙ୍ଗ ହଉଛି, ରଙ୍ଗ ହଉଛି, ରଙ୍ଗ ହଉଛି। ମାମା, ତୁ ଏଥର ହୋଲି ଖେଳିବୁ? ଖେଳିବୁ, ଖେଳିବୁ। ଅନ୍ଧାରିଆ ହେଇଗଲା। ଏଇ।
ଭଲସେ ନମ ହେଇଯାଅ, ଭଲସେ ଭଲସେ ନମ ହେଇଯାଅ, ନମ ହେଇଯାଅ।
ହଁ, ନମ ନମ, ଠାକୁରଙ୍କୁ ନମ। ହଁ ଫ୍ରେଣ୍ଡସ୍, ଏବେ ମୋର କାମ ସରିଯାଇଛି, ସବୁ କାମ ସରିଲା, ଗାଧେଇକି ଆସିଛି। ଏବେ ଯାଉଛି ଠାକୁର ପୂଜା କରିବି। ତ ଛାତ ଉପରକୁ ଯାଉଛି ଏବେ, ଫୁଲ ଆଣିକି ଆସି, କ'ଣ ଫୁଲ ଫୁଟୁଛି ଦେଖେ। ତୁ କ'ଣ ବାଟ ଜଗେଇ ଥାଉଛୁ? ଏଇ ଇଏ ଯିବ, ୟାକୁ ରଖିଲ। ଚାଲ, ଫୁଲ କ'ଣ ଫୁଟିଛି ଆଣିକି ଠାକୁର ପୂଜା କରିଦେ, ତାପରେ ବ୍ରେକଫାଷ୍ଟ କରିଦେବୁ। ଫ୍ରେଣ୍ଡସ୍, ଏବେ ମୋର ଠାକୁର ପୂଜା ସରିଗଲା, ସବୁ କାମ ସରିଲା। ଏବେ ଚାଲିଲେ ଆମେ ବ୍ରେକଫାଷ୍ଟ କରିବା। ଯେଉଁ ବ୍ରେକଫାଷ୍ଟରେ କାଲିର ଯେଉଁ ଚ୍ୟାଲେଞ୍ଜଟା ଆମେ ପରଟା କରିଥିଲୁ, ସେଇଟା ବଳିଥିଲା, କାରଣ ମୁଁ ତ ଖାଇପାରିଲିନି। ଅଛି ଯେତିକି ହେଇଯିବ କାଫି ଆମର। ଆଉ ଯେଉଁ ପହରଦିନର ଘାଣ୍ଟ ତରକାରୀ ହେଇଥିଲା, ତ କାଲି ତ ଗୁରୁବାର ଥିଲା, ତ ତାକୁ ବଢ଼ିଆ ପୁରା ଖଡ଼ିକିରି ପୁରା ମାନେ ଟିକେ ମାନେ ପର୍ସନାଲି ମୋତେ ବାସି ଯେଉଁ ଘାଣ୍ଟ, ମାଛ ଘାଣ୍ଟଟା ବହୁତ ବଢ଼ିଆ ଲାଗେ। ତ ଥିଲା, ସେ ଦୀପୁ କାଲି ଅଳ୍ପ ଟିକେ କ'ଣ ଖାଇଥିଲା, ଆଉ ଅଛି। ତ ଏବେ ମୁଁ ସେଇ ପରଟା ସାଙ୍ଗେ ଲଗେଇକିରି ଦୁଇ ଜଣ ଖାଇଦେବୁ ଯାଉଛୁ ବ୍ରେକଫାଷ୍ଟ ଆମର। ଆଉ ଚିକେନ୍ ତରକାରୀଟା ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଜି ଟିକେ ଝୋଳ ଅଧିକା ରଖିଛି। ଆଉ ଭାତଟା ମୁଁ କରିନି, ଭାତଟା ସାଙ୍ଗେ ସାଙ୍ଗେ ତ ଅରୁଆ ଭାତ ହେବ, ସେଥିପାଇଁ କରିନି, ଆସିଲେ ପାର୍ଲରରୁ କରିବି। ତ ଏବେ ଆମେ ଚାଲୁ ଖାଇବା ପାଇଁ। ତ ଏବେ ଆମେ ଖାଇବାକୁ ବସିଯାଇଛୁ। ଦେଖନ୍ତୁ, ଘାଣ୍ଟ ସେଦିନର ପୁରା ବଢ଼ିଆ ସେ ତାକୁ ଗରମ କରିଦେଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ପରଟା। ଆଉ ଏଇଠି ମୋ ମାମା ବି ବସିଯାଇଛି। ମାମା, ଏ ମାମା, ଅନଉନୁ ଟିକେ ଗେଲ କରିଦେଲା, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କରିଦେଲା, ଫ୍ଲାଇଂ କିସ୍ କରିଦିଅ। ପାଗଳ ହେଇଯାଉଛି, ପଛରେ ମନେ ପଡ଼ୁଛି ତାର। ଚାଲନ୍ତୁ, ଆମେ ଏବେ ଖାଇସାରୁ, ତାପରେ ପାର୍ଲର ଯିବି। ତାପରେ ପାର୍ଲରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକି ପାର୍ଲରରୁ ପହଞ୍ଚିଗଲି। ଏବେ ନୁହଁ, ଆସିକି ପହଞ୍ଚିଲାଣି ଅଧଘଣ୍ଟା ହେଲାଣି। ଆସିକି ଝିଅକୁ ପ୍ରଥମେ ଖୁଆଇଦେଲି। ମୁଁ ଆସିଲା ବେଳକୁ ଝିଅ ଶୋଇ ଯାଇଥିଲା, ତ ତାକୁ ଖୋଇଦେଲି। ତ ଅରୁଆ ଭାତ ରାନ୍ଧିଥାନ୍ତି, କିନ୍ତୁ ଆଉ ଇଚ୍ଛା ହେଲାନି ଆସି ଖରାରେ ଅରୁଆ ଖାଇବାକୁ। ତ ଉଷୁନା ରାନ୍ଧିଦେଲି। ଉଷୁନା ପ୍ରେସରରେ ଆଜି ବସେଇଦେଲି, ଜଲ୍ଦି ହେବ ବୋଲି। ତ ଅଲରେଡ଼ି ଭାତ ହେଇଗଲାଣି। ଆଉ ଏଇଠି ସାଲାଡ଼ ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି, ଖାଲି କାକୁଡ଼ି ହିଁ ପକେଇଛି। ଆଉ ଏଇଠି ଚିକେନ୍ ତରକାରୀ ତ ସକାଳୁ ହେଇଯାଇଥିଲା, ତ ଆଇଁଷ ତରକାରୀଟା ଟିକେ ଗରମ କରିକି ଖାଇଲେ ଭଲ ଲାଗିବ, ସେଥିପାଇଁ ମୁଁ ଏବେ ଗରମ କରୁଛି। ଦେଖନ୍ତୁ, ଚିକେନ୍ ତରକାରୀ ବାସ୍ନା ମାନେ ବଢ଼ିଆ ଆସିଛି। ଆଜି ଟିକେ ଝୋଳ ଅଧିକା ରଖିଛି। ଆଉ ଏଇଠି ପାମ୍ପଡ଼ ମଧ୍ୟ ଛାଣି ଦେଇଛି। ତ ଚାଲନ୍ତୁ, ଏବେ ଆମେ ଯାଉଛୁ ଖାଇବୁ, ଆଉ କ'ଣ କହିବି। ତ ଚାଲନ୍ତୁ, ମୁଁ ବାଢ଼ି ନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୁଁ ବାଢ଼ି ନେଇ ଆସିଛି, ଏବେ ଆମେ ଖାଇବା ପାଇଁ। ଦେଖନ୍ତୁ, କ'ଣ ପାମ୍ପଡ଼ ମାଗୁଛି? ମୋ ଝିଅକୁ ଦେଲ। ମୋ ମାମା ପାମ୍ପଡ଼ ଖାଇବ? କ'ଣ ଏବେ ମାମା ପାମ୍ପଡ଼ କ'ଣ ଚାଟିକି ଖାଇବୁ? ଚାଟିକି ଖାଆନ୍ତି ପାମ୍ପଡ଼? ହଁ, ଚିକେନଟା ଆଜି ଟେଷ୍ଟ କଲ, ଟିକେ ଅଧିକା ଝୋଳ ରଖିଛି। ଭଲ ଅଛି?
ଭଲ ଲାଗୁଛି ତ।
ହଁ, ମୁଁ ଟିକେ ଲୁଣ କମ୍ ପକେଇଛି।
ଭଲ ଲାଗୁଛି ଆଉ।
ଫ୍ରେଣ୍ଡସ୍, ଏବେ ମୋର ଖାଇବା ସରିଗଲା, ଝିଅ ବି ଉଠି ଯାଇଛି। ହଁ, ଶୋଇବା ଚାଲ। ଖାଇବା ସରିଗଲା, ଆଉ ଯାଉଛି ରେଷ୍ଟ ଟିକେ ନେଇଯାଏ, ତାପରେ ଯାହା ବି ଇଭିନିଂରେ ଯାହା ବି ରହିବ ତ ଆପଣମାନଙ୍କ ସହିତ ସେୟାର ହେବ। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ ନେଇଯାଏ। ହଁ, ଚାଲ ମାମା, ଟିକେ ହାଇ ହାଇ କରିଦେଲ। କାନ୍ଦୁଛି, ମୁଁ ତା କଥା ଟିକେ ବୁଝିଦେଇ। ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଘରେ ପହଞ୍ଚିଲି। ଆସିକି 9:30 ହେଲାଣି। ଆଜି ପାର୍ଲରରେ ବହୁତ ସାରା କାମ ଥିଲା, ତ ସରିଲା ବେଳକୁ ଟିକେ ଲେଟ୍ ହେଲା। ତ ଆସିଲି ଏବେ ଆଉ ଲଞ୍ଚ ଖାଇକି ଟିକେ ରେଷ୍ଟ ନେଇକି ତାପରେ ପାର୍ଲର ପଳେଇଲି। ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ ଏବେ ଆସିକି ପାର୍ଲରରୁ ପହଞ୍ଚିଲି। ତ ଏବେ ଆସିକି ପହଞ୍ଚିକିରି ରୋଷେଇରେ ଲାଗିଯାଇଛି। ରୋଷେଇ ମାନେ ପହଞ୍ଚିକି ଆଗ ଝିଅ ବି ଶୋଇ ପଡ଼ିଲା, ଆସୁ ଆସୁ ଶୋଇପଡ଼ିଥିଲା ଟିକେ, ତାକୁ ଉଠେଇକି ଖୁଆଇଦେଲି। ତାପରେ 9:30 ଯେହେତୁ ହେଲାଣି, ତ ଏବେ ମୁଁ ଏଇଠି ଅଟା ଚକଟିକି ରଖିଦେଇଛି। ଆଜି ରୁଟି ହେବ, ଆଜି ପରଟା ହେବନି। ମୁଁ ମନା କଲି, କାରଣ ସବୁବେଳେ ପରଟା ଖାଇଲା ବେଳକୁ ଭଲ ଲାଗୁନି। ମୁଁ ବିଶେଷ କରି ମୋତେ ଭଲ ଲାଗେନା ଏତେ ପରଟା, ମୋତେ ଖାଇପାରେନା। ତ ଦିନରେ ତ ଚିକେନ୍ ହେଇଥିଲା, ତ ଚିକେନ୍ ଆଉ ଏତିକି ଅଛି, ଆଉ ସେଥିପାଇଁ ଅଣ୍ଡା ନେଇ ଆସିଛୁ। ଅଣ୍ଡା ଆମଲେଟ୍ ହେବ ଆଉ ଚିକେନ୍ ଆଉ ରୁଟି, ଆଉ ତ ଡିନରରେ ଏସବୁ ହେବ। ଏବେ ମୁଁ ଯାଉଛି ଅଟା ଆଗ ଯାଉଛି ଅଟାଟା ବେଲେଇକିରି ଆଗ ରୁଟିଟା ସାରିଦିଏ, ତାପରେ ଅଣ୍ଡା ଆମଲେଟ୍ କରିବୁ, ଗରମ ଗରମ ଖାଇବୁ। କାରଣ ଅଣ୍ଡା ଆମଲେଟ୍ଟା ତ ଜାଣିଛନ୍ତି, ଗରମ ହିଁ ଖାଇଲେ ଭଲ ଲାଗେ। ତ ଏଇଠି ବାପ ଝିଅ ବସିକିରି ମୋବାଇଲ ଦେଖୁଛନ୍ତି। ୟାର ଖାଲି ମୋବାଇଲ। ଆଜି ଗୋଟେ କାମ କରୁଛି, ମୋବାଇଲକୁ ତା ବାବା ମୋବାଇଲକୁ ପାଣିରେ ପକେଇଦେଲା। ଗୋଟେ ମାଡ଼ ଖାଇଥାନ୍ତା, ଦେଇଛି ବି ଗୋଟେ ମାଡ଼। ମାନେ ଜିଦି, ମାନେ ତାର ସେ ଦେଖିବ ଟୁଆଁ ଟୁଇଁ କାର୍ଟୁନ୍ ହିଁ ଦେଖେ, ଟୁଆଁ ଟୁଇଁ ନହେଲେ କିଛି ଗପ, ନହେଲେ କିଛି ଲୋରି ଏମିତି ଶୁଣିବ। ଆଉ ଯଦି ନେଟ୍ ସ୍ଲୋ ହେଇଗଲା, ଟିକେ ବୁଲିଲା, ମ୍ୟାଡ଼ାମ୍ ଆଉ ତାକୁ ମାନେ ସିଧା ମୋବାଇଲ ଆଉ ଦେବେନି ଯେ ଲଗା। କେବଳ ମୋ ମୋବାଇଲ ମୋତେ ହିଁ ଦେବ। ସେ ଜାଣିଛି ମୁଁ ପାଟି କରିବି, ରାଗିବି, ତା ବାବା କିଛି କହିବେନି। ବାବାଙ୍କ ମୋବାଇଲ ବି ଜାଣିଛି କେଉଁଟା, ସେ ବାବା ମୋବାଇଲ ବି ଜାଣିପାରୁଛି। ସେଇଟା ବାବା ମୋବାଇଲ ଯଦି ହେଇଥିବ, ଯଦି ବୁଲିଲା ତାହେଲେ ଫୋପାଡ଼ି ଦେବ ସିଧା। ଆଉ ସେଇଠି ପାଣି ଥୁଆ ହେଇଥିଲା, ପାଣି ଭିତରକୁ ପୁରା ପକେଇଦେଲା। ଯାହା ହଉ, ମାନେ ମୋବାଇଲ କିଛି ହେଇନି। ଏବେ ରିସେଣ୍ଟଲି ନୂଆ ଆଣି ଯାଇଛୁ ସାମସଙ୍ଗ ମୋବାଇଲ ଗୋଟେ ଭାଙ୍ଗିଲା, ଆପଣମାନଙ୍କୁ ଦେଖେଇଛୁ ବ୍ଲଗ୍ରେ, ଭାଙ୍ଗିଥିଲା। ଏବେ ଗୋଟେ ନୂଆ ଆଣିଛୁ, ତାକୁ ପୁଣି ପାଣିରେ ପକାଉଥିଲା। ତ ଏମିତି କରୁଛି ଆଉ କ'ଣ, ପୁରା ଚିଡ଼ା, ମାନେ ମହାନ ଯେଟା ସବୁଦିକି ଚିଡ଼ା ତାର ସବୁ। ଚାଲନ୍ତୁ, ମୁଁ ରୋଷେଇ ଏବେ ଆରମ୍ଭ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଅଣ୍ଡା ଆମଲେଟ୍ ପ୍ରସ୍ତୁତ ଚାଲିଛି। ଗୋଟେ ଅଲରେଡ଼ି ହେଇଗଲାଣି, ଆଉ ଗୋଟେ ଏପଟେ ପକେଇଛି। ସବୁ ରେଡ଼ି ହେଇଗଲାଣି, ଆମେ ଏବେ ଚାଲିଲୁ ଖାଇବା ପାଇଁ। ଝିଅକୁ ବି ନିଦ ଲାଗିଲାଣି, ତ ଚାଲ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ବସିଗଲୁ ଖାଇବା ପାଇଁ। ମାମା ତାର ସେ ସେଇଠି ମୋବାଇଲ ଦେଖୁଛି। ମାମା, ଟିକେ ଏମିତି ହାଏ କରିଦେଲୁ, ହାଏ ହାଏ କହ। ତାକୁ ନିଦ ଆସିଲାଣି ତ ସେଥିପାଇଁ ଏତେ ଆକ୍ଟିଭ ନାହିଁ। ତ ଚାଲନ୍ତୁ, ଆମେ ଏବେ ଖାଇନୁ। ଏବେ ବି ଆସି 10:30 ରାତି ହେଇଗଲାଣି। ଖାଇବି, ପୁଣି କାମ ଅଛି, ବାସନ ଫାସନ ମାଜିବି ତ।